ଇଷ୍ଟକୋଷ୍ଟରୁ ପଲାସା ଇଚ୍ଛାପୁରମକୁ କଢ଼ାଯିବାକୁ ନେଇ ତେଜିଲା ରାଜନୀତି। ରାଜ୍ୟବାସୀଙ୍କୁ ଧୋକା କହି ଡବଲ ଇଞ୍ଜିନ୍ ସରକାରକୁ ଘେରିଲେ ବିରୋଧୀ। ଶାସକ ଦଳ ବିଧାୟକ ବି ନାଖୁସ। ପରିବହନ ମନ୍ତ୍ରୀଙ୍କର ଯୁକ୍ତି, ଅନ୍ୟ ରାଜ୍ୟକୁ ଯିବନି ରାଜ୍ୟର ଗୋଟିଏ ଇଞ୍ଚ ବି ରେଳ ଟ୍ରାକ୍। ଘରୋଇ ସ୍କୁଲ ମନମାନି କଲେ ଆକ୍ସନ। ଇଂରାଜୀ ମିଡିୟମ ସ୍କୁଲ ଭିନ୍ନ ଭିନ୍ନ ପବ୍ଲିକେସନର ବହି ପଢ଼ାଇବା ସହିତ ମନଇଚ୍ଛା ଦର କଷୁଥିବା ନେଇ ଆସୁଥିବା ସାଂଘାତିକ ଅଭିଯୋଗ ଉପରେ ଗଣଶିକ୍ଷା ମନ୍ତ୍ରୀଙ୍କର ତାଗିଦ। କହିଲେ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ। ଜଗାକୁ ଜରୁରୀ ସେକେଣ୍ଡ ସର୍ଜରୀ। କୃତ୍ରିମ ଖପୁରୀ ଲାଗିଲେ ହିଁ ଖୋଲାଯିବ ହେଲମେଟ୍। ଯୋଡ଼ାମୁଣ୍ଡ ଅଲଗାର 10 ବର୍ଷ ପରେ ବି ତତ୍ପରତା ପ୍ରକାଶ ପାଉନଥିବାରୁ ଚିନ୍ତାରେ ବାପା ମା। ବରିଷ୍ଠ ନ୍ୟୁରୋସର୍ଜନ କହିଲେ, ଖପୁରୀ ଲାଗିଲେ ସାଧାରଣ ମଣିଷ ଭଳି ବଞ୍ଚିବ ଜଗା। ଚୌଦ୍ୱାର ଜେଲ୍ ପାଚେରୀ ଡେଇଁବାକୁ 15 କିଲୋ ଓଜନ କମାଇଥିଲା ଅନ୍ତରାଜ୍ୟ ଡକାୟତ ରାଜା ସାହାଣୀ। ଚମ୍ପଟ ଆଗରୁ ମାସ ମାସ ଧରି କରିଥିବା ଫେରାର ପ୍ଲାନ୍କୁ ନେଇ ତାଜୁବ ପୋଲିସ। ଗିରଫ ପରେ ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। ଇରାନ ଇଗଲ ଶିକାର। 24 ଘଣ୍ଟା ଭିତରେ ଆମେରିକାର ଦ୍ୱିତୀୟ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଆକାଶରେ ଧ୍ୱଂସ କଲା ଇରାନ। ବ୍ଲାକ୍ ହକ୍ ହେଲିକପ୍ଟର ଉପରେ ବି ହମଲା। କେମିତି ଆମେରିକାକୁ ଧୂଳି ଚଟାଇଛି ଇରାନ ଡିଫେନ୍ସ ସିଷ୍ଟମ, ଦେଖିବା ରିପୋର୍ଟ। ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଛାରଖାର ଅର୍ଥନୀତି। ଗ୍ୟାସ୍ ଏବଂ ତୈଳ ସଙ୍କଟରୁ ବନ୍ଦ ହେବାରେ ଲାଗିଛି ରାସ୍ତାକଡ଼ ଜଳଖିଆ ଦୋକାନ। ଚିନ୍ତାରେ କ୍ଷୁଦ୍ର ବ୍ୟବସାୟୀ। ଏଣେ ବିମାନ ଟିକେଟରେ 44% ବୃଦ୍ଧିରୁ IT ଶିଳ୍ପ ଆଣ୍ଠେଇବା ବିଶେଷଜ୍ଞଙ୍କ ଆକଳନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।